ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ, ଓଡ଼ିଶା ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ କେତେଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବେ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, Government of India, Ministry of Health and Family Welfare, Director General of Health Service, ଯାହାକି ଭୁବନେଶ୍ୱର ତରଫରୁ ଆସି ଦେଖିପାରୁଥିବେ ଆପଣମାନେ। ତେବେ ଏଥିରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମ ରହିଛି, କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣ ସାକ୍ଷାତକାର ମାଧ୍ୟମରେ ଜବ୍କୁ ନିଯୁକ୍ତି ପାଇପାରିବେ। ଫାଷ୍ଟ ଅଫ୍ ଅଲ୍, ଏଥିରେ ଦେଖିପାରୁଥିବେ ପୋଷ୍ଟ କ'ଣ ରହିଛି ନା ଫିଲାରିଆ କନସଲଟାଣ୍ଟ, ଯାହାକି ଆପଣଙ୍କ ରହିଛି ଯେଉଁ ଆପଣ ପୋଷ୍ଟ ନେମ୍। ତେବେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ MSc zoology କରିଥିବେ କିମ୍ବା ଲାଇଫ୍ ସାଇନ୍ସ, ତା ସହିତ ଆପଣ ଯେଉଁମାନେ PhD 2ରୁ 3 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, 60,000 ପର୍ ମନ୍ଥ ରହିଛି। ଏଜ୍ ଲିମିଟ୍ ଯେଉଁଟାକି 18ରୁ 65 ବର୍ଷ ବୟସ ଭିତରେ ରହିଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଟା ଦେଖିପାରୁଥିବେ, 19/12/2019, ଆପଣଙ୍କୁ ସେଇ ଡେଟ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ଉପରେ ଯେଉଁ ଆଡ୍ରେସ୍ ଦେଖିପାରିବେ ଆପଣ, ଯେଉଁ କହି ରଖିଥିଲି, Office for the Health and Family Welfare, BJ 25, BJB Nagar, Bhubaneswar 751014, ଏ ଆଡ୍ରେସ୍ ଯାଇକି ଆପଣଙ୍କୁ ଦେବାକୁ ପଡ଼ିବ ଇଣ୍ଟରଭ୍ୟୁ, ତେବେ ଆପଣ ନିଯୁକ୍ତି ମିଳିପାରିବ। ଅଧିକ ଜାଣିବା ପାଇଁ ଏହାର ଦୁଇଟି ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏହି ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଭିଜିଟ୍ କରିକି ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ତେବେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ ମଧ୍ୟ, PDF ଆଉ ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ଇଏ ଆପଣ ପାଇଁ ଏତିକି ନିଯୁକ୍ତି ସୁଯୋଗ। ଅଧିକ ଜାଣିବା ପାଇଁ ଆପଣ ଥରଟେ PDF ନିହାତି ଭାବରେ ଚେକ୍ କରିପାରିବେ। ବାସ୍, ଏହିପରି ଭାବରେ କିଛି ନିଯୁକ୍ତି ସୂଚନା, ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।